ଜୁହାର, ମୁଇଁ ଶ୍ରେୟା ଆଜି ଆପଣମାନକେ ସ୍ୱାଗତ କରୁଛେ ମୋର ଚ୍ୟାନେଲ ସମ୍ବଲପୁରୀ ଭ୍ଲଗର ଶ୍ରେୟାରେ। ତ ମୁଇଁ ପୁରା ରେଡି ହେଇଗଲିନ ଯିବାର୍ ଲାଗି। ଯେନ୍ତା କି ଆପଣମାନକେ ମୋର ଆଗରର ଭିଡ଼ିଓରେ କହିଥିଲି କି ମୋର ସାଙ୍ଗର ମ୍ୟାରେଜ୍ ଅଛେ, ତ ଆଜିକା ତାର ମ୍ୟାରେଜ୍ ଅଛେ। ତ ମମି ଆଉ ମୁଇଁ ଏଇଟା ଯାଉଛୁ ଦୁଇ ଜଣ ତାର ମ୍ୟାରେଜ୍ ଆଟେଣ୍ଡ କରବାର୍ ଲାଗି। ତ ଆପଣମାନେ ବି ବ୍ଲଗ୍କେ ଦେଖି ଦେଖି ଏନ୍ଜୟ କରୁନ୍। ଆଗକେ ବହୁତ କିଛି ଜିନିଷ ଆପଣମାନଙ୍କର ସାଙ୍ଗେ ସେୟାର କରବି। ମାଇ ତ ହେନେନ ଅଛନ୍, ମମି ଆଉ ମୁଇଁ ଏଖେନ୍ ଯାଉଛୁ ଆଉ ପୁରା ତାର ପାର୍ଟିକେ ଏନ୍ଜୟ କରିକିନା ତାକେ ତାର ମ୍ୟାରେଜ୍ ଲାଗି ବହୁତ ହି ଗୁଡ୍ ୱିଶେସ୍ ଦେଇକିନା ଆସମୁ।
ଆଉ ଏଇଟା ଆମେ ଘରୁ ବାହାରିକିନା ପହଲା ଏଇଟା ଗିଫ୍ଟ ଦୋକାନକେ ଆସିଛୁ, ଏନେ ଗିଫ୍ଟ ଚୁଜ୍ କରୁଛୁ। ତ ମମି ହେଟା ଦେଖୁଛନ୍ କାଣା ଦେଲେ ଭଲ୍ ହେବା କହିକିନା। ଆଉ ଥରେ ଥରେ ମୋତେ ବି ପଚରୁଥିଲେ। ମୁଁ ଆକ୍ଚୁଆଲି ଭିତରକେ ନି ଯାଇ ବାହାରେ ନଥିଲି। ତ ଏଇଟା ଆମେ ପହଞ୍ଚିଗଲୁ ରିସେପସନ୍ ପାର୍ଟିକେ। ଆଉ ରାଜଶ୍ରୀ ଘରର ଘର ସାମ୍ନା ଥିନ ଗୋଟେ ପଡ଼ିଆଟେ ଥିଲା, ହେଇନେନ ତାଙ୍କ ରିସେପସନ୍ ହେଇଥିଲା। ଆଉ ଏଇଟା ଏଣ୍ଟ୍ରି କରୁ କରୁ ଏନ୍ତା ଦୀପମାନେ ସଜେଇଥିଲେ। ଆଉ ଏଇଟା ଭିତରକେ ଢୁକୁଛୁ। ଆକ୍ଚୁଆଲି 7:30ରୁ ଆସବାର ଥିଲା, ଟିକେ ଲେଟ୍ ହେଇଗଲାନ, 8:30 ହେଇଗଲାନ, ବେଲେ ଟିକେ ଟାଇମ୍ ଏକ୍ସଟ୍ରା ରହିକିନା ଯାଇ ଲାଗ୍ବା। ଆଉ ଏଇଟା ସବୁ ଗେଷ୍ଟ ମାନେ ବି ଆସବା ଷ୍ଟାର୍ଟ ହେଇଗଲେନ, ଆଉ ଆମର୍ ସାଙ୍ଗସାଥି ମାନେ ବି ଆସିଲେନ। ଆଉ ଏଇଟା ଦେଖୁନ୍, ଯେନ୍ ଉପରକେ ଚଢ଼ୁଛେ ରୁକ୍ମଣ, ସେ ବି ମୋର୍ ଗୋଟେ ବହୁତ କ୍ଲୋଜ୍ ସାଙ୍ଗ ଏ ସ୍କୁଲ ଟାଇମ୍ର ନ। ବେଲେ ହେଇଟା ସେ ବି ଆଗରୁ ନ ଫୋନ୍ କରିଥିଲା କି ଆଉ କେତେବେଲେ ଆସିବୁ କାଣା କହିକିନା। ବେଲେ ହେଇଟା ଦୁଇ ଜଣ ଏକା ସାଙ୍ଗେ ବାହାରିକିନା ଯାଇଛୁଁ। ବେଲେ ସେ ପହଲା ଚଢ଼ିଗଲାନ ଷ୍ଟେଜ୍ ଉପରକେ ଫଟୋ ସୁଟ୍ କରି। ଆଉ ମୁଇଁ ଏବେ ଏଇଟା ଯାଉଛେଁ ମୋର୍ ଗିଫ୍ଟ ଦେବାର୍ ଲାଗି। ଆଉ ମମିକେ ଧରେଇ ଦେଇଛେ କ୍ୟାମେରା କି ତମେ ସୁଟ୍ କରୁଥାଅ, ତାକି ମୁଇଁ ମୋର୍ ୟୁଟ୍ୟୁବ୍ ଫ୍ୟାମିଲି ମାନଙ୍କର ସାଙ୍ଗେ ସବୁ କିଛି ସେୟାର କରବି। ବେଲେ ସେ ଠିଆ ହେଇକିନା ସୁଟ୍ କରୁଛନ୍। ଆଉ ଇଦି ଆମର୍ ସବୁ ସାଙ୍ଗସାଥି ମାନଙ୍କର ଫଟୋ ସୁଟ୍ ଷ୍ଟାର୍ଟ ହେଇଗଲାନ।
ଆଉ ଏବେ ଇଟା ଆମେ ଖାନା ଖାଇକା ଯେ ଆସ୍ଲୁନ। ଆକ୍ଚୁଆଲି ରାଜଶ୍ରୀ ହିଁ ନିଜେ କହେଲା କି ଯାଇକିନା ଖାନା ପିନା ଖାଇ ପକ। ଆଉ ବରାତ ବି ଆସିଗଲେନ ବେଲେ ସାଉଣ୍ଡ ବି ଶୁଭୁଥିଲା। ବେଲେ ଇଟା ଇଆଡ଼େ ଇତା ଡିଜାଇନ୍ ଫଟୋ ସୁଟ୍ ଚାଲିଛେ। ଏଖେନ୍ ମାନେ ଭିଡ଼ ବି କମଲେନ, ତ ଏକଲା ଅଛି ବେଲେ ଏଟା ସେ ଫଟୋଗ୍ରାଫର ତାକେ ପୋଜ୍ ଦେଇ ଦେଇ ଫଟୋ କ୍ଲିକ୍ କରୁଛେ। ତ ହେଇଟା ଆମେ ଫେର୍ ଖାଇସାରିଲେ ବାହାରମୁ, ଲେଟ୍ ବି ହେଲାନ, 10:30 ପାଖାପାଖି ହେଇଯାଇଥିଲା। ବେଲେ ଏମାନେ ଏଇଟା ତାଙ୍କର ଫ୍ୟାମିଲି ଫଟୋ ମାନେ ସବୁ କ୍ଲିକ୍ କରୁଛନ୍। ତ ଆମେ ବି ଇଟା ଖାଇକା ଯେ ଗଲୁନ, ଫେର୍ ବରାତ ଆସିଗଲେ ଆଉ କିଛି ଖାଇ ପିଇ ବି ନି ହୁଏ। ସେଆଡ଼େ ଫେର୍ ଇମାନେ ଚର୍ଚ୍ଚା ବର୍ଚ୍ଚା ଥି ଲାଗିଯିବେ ବେଲେ ଆଉ ଖାନା ପିନା ଖାଇ ନି ହୁଏ। ତ କମ୍ ଲୋକ୍ ବି ଅଛନ୍, ଆରାମସେ ଖାନା ପିନା ଖାଇକିନା ତାରପରେ ଫେର୍ ବାହାରମୁ। ଭାବିଥିଲୁ ଆଉ ଟିକେ ଆଗରୁ ପଲାମୁ, ବାକି ଫେର୍ ବରାତ ଆସୁଛେ ଶୁଣଲୁ ବେଲେ ଟିକେ ଟାଇମ୍ ରହିଗଲୁ।
ତୋର ପ୍ରେମ ବର୍ଷା ଥି ସୁନାରେ ମତେ ଭିଜେଇ ଦେ। ତୋର ଦିଲ ବଗିଚା ନେ ଗୁଲାବ ମତେ ସଜେଇ ଦେ। ଏ ବିଲୋ ରାନୀ ତୋ କ୍ୟୁଟ ଆଦା, ମନ ଚୁରେଇ ନେଲା, ଦିଲ ହେଲା ଫିଦା। ହାୟ ବନି ଯା ତୁଇ ମୋର ଶହଜାଦି, ମତେ ବନେଇ ପକା ତୋର ଶହଜାଦା ରେ। ଏ ହେ ଗୋରିଏ, ତୋର ପ୍ୟାର ଥି ବେବି ମତେ ନଚେଇ ଦେ। ଏ ହେ ଗୋରିଏ, ତୋର ପ୍ୟାର ଥି ବେବି ମତେ ନଚେଇ ଦେ।
ହାୟ ହାୟ ମୋର ରାଜା ବାବୁ, ଦିଲ କେ ମୋର ଚୁରେଇ ନେଲୁ, ରୋମାଣ୍ଟିକ ମୌସମ ଥି ରୋମାଣ୍ଟିକ ଫିଲ୍ ଦେଲୁ। ସୋନା ବାବୁ, ମୋର ଦିଲ କେ କାବୁ, ଧନ ଟିକେ କରିଦେ।
ଏ ହେ ଗୋରିଏ, ତୋର ପ୍ୟାର ଥି ବେବି ମତେ ନଚେଇ ଦେ। ଏ ହେ ଗୋରିଏ, ତୋର ପ୍ୟାର ଥି ବେବି ମତେ ନଚେଇ
ଇଟା ଜଷ୍ଟ ଘରକେ ଆସଲି, ଠିକ୍ ବରାତି ବି ଆସିଗଲେ। ଆଉ ଦାଦାକେ ତ ଆମେ ଆଗେନୁ ସମସ୍ତେ ଚିହ୍ନିଛୁ, ବେଲେ ଦାଦା ସାଙ୍ଗେ ବି ଟିକେ ହାଏ ହେଲୋ ହେଇଗଲା ଠିକ୍ ବରାତ ଆସଲା ବେଲକେ ନ। ତ ବହୁତ ହି ବଢ଼ିଆ ଲାଗଲା, ସବୁ ଆରେଞ୍ଜମେଣ୍ଟ ବହୁତ ବଢ଼ିଆ ଥିଲା। ଆଉ ମୋର୍ ସାଙ୍ଗ ତ ସ୍ପେଶାଲି ପୁରା ବହୁତ ହି ସୁନ୍ଦର ଦିଶୁଥିଲା, ପୁରା ମାରୱାଡ଼େନ୍ ଲୁକ୍ ନେଇଥିଲା ପୁରା, ଆଉ ଟିକେ ମାନେ ଅଲଗା ହଟକେ ଲୁକ୍ ବି ଥିଲା। ଆଉ ମାଇ ତାକେ ସଜେଇଥିଲେ। ତ ମେକଅପ୍ କେନ୍ତା ଲାଗଲା କମେଣ୍ଟ କରିକିନା ବତାବେ, ଆଉ ମୁଇଁ କେନ୍ତା ଦିଶୁଥିଲି ହେଟା ବି ବତାବେ। ତ ହଉ ଫ୍ରେଣ୍ଡସ୍, ମୁଇଁ ଯିସି ଚେଞ୍ଜ କରବି, 11:30 ପାଖାପାଖି ହେଇଗଲାନ। ତ ଆଜି ରହୁଛେ, ଫେର୍ ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓରେ ଭେଟମା। ଯଦି ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନି ଭୁଲବେ। ଆଉ ସାଇଡ଼ରେ ଯେନ୍ ବେଲ୍ ଆଇକନ୍ ଅଛି, ସେଟାକେ ବି କ୍ଲିକ୍ କରିଥିବେ ଯେ ମୁଇଁ ଯେତ୍କି ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା ନୋଟିଫିକେସନ୍ ଆପଣକେ ଆପଣଙ୍କର ୟୁଟ୍ୟୁବ୍ ସ୍କ୍ରିନ୍ରେ ଆସିଯିବା। ଓକେ ଫ୍ରେଣ୍ଡସ୍, ରହୁଛେ ଆଜି, ଫେର୍ ବହୁତ ଜଲ୍ଦି ଭେଟ ପଡ଼ମା। Bye bye.
ଆଉ ଏଇଟା କିଛିଟା ଫଟୋ ମୁଇଁ କ୍ଲିକ୍ କରିଥିଲି, ତ ସେସବୁ ଦେଖିକିନା ଆପଣମାନେ ଏନ୍ଜୟ କରୁନ୍। ଆମେ ବହୁତ ଜଲ୍ଦି ଭେଟ ହେମା। Bye bye.